ନେଇକି କଣ କଲୁ? କହ ପୋଡା ମୁଇଁ ଟଙ୍କା।
ମୁଁ ସତ କହୁଛି ବୋଉ, ମତେ ବିଶ୍ୱାସ କର। ତମ ପୁଅଙ୍କ ଅପରେସନ ପାଇଁ ଟଙ୍କା ଦରକାର ବୋଲି କକା ମତେ କହିଲେ।
ହଁ।
ଆଉ ମୋ ପାଖରୁ ବ୍ଲାଙ୍କ ଚେକ୍ ସାଇନ୍ ବି କରେଇ ନେଲେ।
ଏ, ବ୍ୟାଙ୍କରୁ ଟଙ୍କା ଉଠେଇକି କଣ କଲୁ? ସତ କହ, ଟଙ୍କା ଉଠେଇକି କଣ କଲୁ? କଣ କଲୁ?
ସତ କହ, ସତ କହ, ସେ ଟଙ୍କା କଣ କଲୁ?
ସତ କହ, 50 ଲକ୍ଷ ଟଙ୍କା ନେଇ କାହାକୁ ଦେଲୁ?
ମତେ ବିଶ୍ୱାସ କର, ମୁଁ ସତ କହୁଛି। ଟଙ୍କା ମୁଁ ନେଇନି କି କାହାକୁ ଦେଇନି। ଟଙ୍କା ଡିପୋଜିଟ ହେଇପାରିନି ବୋଲି ତମ ଭାଇ ସେମିତି ଆଇସିୟୁରେ ପଡି ରହିଛନ୍ତି। ଡାକ୍ତରମାନେ ଅପରେସନ କରୁନାହାନ୍ତି।
ମୋହିତ, ତମେ କଣ ପାଇଁ ଠିଆ ହେଇଛ? ଇମିଡିଏଟ ପୋଲିସ ଫୋନ କର। ପୋଲିସ ଆସି ତାକୁ ପଚରା ଉଚରା କଲେ ସେ ଟଙ୍କାଟା କୋଉଠି ରଖିଛି ବଳେ ବଳେ ସବୁ ସତ କଥା ମାନିଯିବ।
ଠିକ ଅଛି, ମୁଁ ନ ଆସିବା ପର୍ଯ୍ୟନ୍ତ ଏଇଟାକୁ କୁଆଡେ ବି ଛାଡ଼ିବନି।
ହଇଲା ହେ, ହଇଲା ହେ, ମୌନ ମୁଇଁ ରାଧା। ହେଲେ ବାହାଘର ଆଗରୁ ସେ ଆକାଶ ସହିତ ତୋର ସମ୍ପର୍କ ଥିଲା ଲୋ। ତୋରି ତୁ ମୋ ପୁଅକୁ ମାରିଦେବାକୁ ବସିଥିଲୁ।
ବୋଉ, ତମେ ମାନେ ଅଯଥାରେ ମତେ ଦୋଷ ଦଉଛ। ମୁଁ ନୁହେଁ, ବରଂ ତମର ସମସ୍ତେ ମିଳିମିଶି ମୋ ସ୍ୱାମୀକୁ ମାରିଦେବାକୁ ବସିଛ। ହେଲେ ମୁଁ କହିଦଉଛି, ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଏ।
ଏଇ, କଣ କହିଲୁ? କଣ କରିବୁ ତୁ? ଆମ ନାଁରେ କେସ୍ କରିବୁ, ଆମକୁ ନେଇ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲେଇବୁ। କଣ କରିବୁନୁ କାହିଁକି? ସବ ଇନ୍ସପେକ୍ଟର ଆକାଶ ପାଖରେ ଗୋଟେ ରାତି ଶୋଇ ପଡିଲେ ଆମ ନାଁରେ କେସ୍ କରିବା ପାଇଁ ତୋ ପକ୍ଷରେ କିଛି ବି ଅସମ୍ଭବ ନାହିଁ।
ସୁରଭି, ଠିକ ଅଛି, ତମେ ଯଦି କହୁଛ 50 ଲକ୍ଷ ଟଙ୍କା ମୁଁ ଡ୍ର କରି ନେଇଛି ବୋଲି, ତାହେଲେ ମୋ ସ୍ୱାମୀଙ୍କ ଭାଗ ସମ୍ପତ୍ତିରୁ ସେସବୁକୁ ତମେ କାଟି ନେବ, ଆଉ ଯାହା ବାକି ତକ ଟଙ୍କା ମତେ ଦେବ, ମୋ ସ୍ୱାମୀକୁ ମୁଁ ଭଲ କରିବି।
ଦେଖିଲ ତ ମମି, ଏପର୍ଯ୍ୟନ୍ତ ମାନୁଥିଲା, ଯେମିତି ମାଡ ଦିଟା ହେଇଗଲା ସବୁ କଥା ଗୁଡା ଗଳଗଳ ହେଇକିରି ଗାଇ ପକେଇଲା। I, I, କୋଉ ସେ ଟଙ୍କା ରଖିଛୁ?
ଆରେ ଆରେ, ବୋହୂଟାକୁ ଏମିତି ମାରଧର କରୁଛୁ କାହିଁକି?
କକା, ସେଦିନ ଆପଣ ମୋ ପାଖରୁ ବ୍ଲାଙ୍କ ଚେକରେ ସାଇନ୍ କରେଇ ନେଇଥିଲେ ନା, ଆଉ ଟଙ୍କା ଡିପୋଜିଟ କରିବେ ବୋଲି ମତେ ବି କହିଲେ। ହେଲେ ଏପର୍ଯ୍ୟନ୍ତ ଟଙ୍କା ଡିପୋଜିଟ ହେଇନି କକା।
ହେ ଭଗବାନ!
ଆଉ ଏମାନେ କହୁଛନ୍ତି ମୁଁ କୁଆଡେ 50 ଲକ୍ଷ ଟଙ୍କା ଡ୍ର କରି ନେଇଛି। ସତ କୁହ କାକା, ତମେ ଟଙ୍କା ଉଠେଇଛ ନା?
ହେ ଧରମ, ହେ ଧରମ, ତୁ କୋଉଠି ଅଛୁ? ତୁ ପରା ସେଦିନ ଚେକ୍ ନେଇ ଗଲୁ, କହିଲୁ କାକା ଏଇଠି ବସ୍ତା ମେଡିକାଲରେ, ମୁଁ ଯାଉଛି ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣେ। ଏଇଠି ଏମିତି କାମ କରିଥିଲେ ଭାଉଜ ମୋ ଛାତି ଫାଟିଯିବ। ମୁଁ ଏ କାମ କରିବି ତ ବିଶ୍ୱାସ ହଉଛି?
କକା, ତିନି ତୁଣ୍ଡରେ ଛେଳି କୁକୁର ହେଇଯାଏ, ହେଲେ ମୁଁ ସେ ବୋକା ମାଲିକ ନୁହେଁ ଯେ ଛେଳିକୁ କୁକୁର ଭାବି ଚୋରଙ୍କ ହାବୁଡ଼ରେ ଛାଡି ଦେଇ ଚାଲିଯିବି। ମୁଁ ସାରି ପାଇକରାୟ, ପାଇକରାୟ କମ୍ପାନୀର ଏମଡି।
ପାଇକରାୟ କମ୍ପାନୀର ତୁ ଏମଡି, ତୋ ପାୱାରଟାକୁ ମତେ ହ୍ୟାଣ୍ଡ ଓଭର କରିସାରିଛୁ, ତୋର ଆଉ କିଛି ପାୱାର ନାହିଁ। କହିଲା କଣ ମୁଁ ଏମଡି।
ମୁଁ ପାୱାର ହ୍ୟାଣ୍ଡ ଓଭର କରୁଛି?
କକା, ସବୁ ପ୍ରମାଣ ପତ୍ର ତମ ପାଖରେ ଅଛି ନା?
ହଁ। ଏଇ ଦେଖୁନୁ, ଏଇଗୁଡା ସବୁ ପୁରା ଲେଖିଦେଇଛି ମୁଁ। ଏଇ ଦେଖ ଦେଖ, ନେ ଭାଇ, ନେ ଭାଇ, ନେ ଭାଇ, ସବୁ କମ୍ପାନୀ ବାସ୍।
ଦେଖିପାରୁଛୁ? ତୋ ପାୱାରକୁ ସବୁ ମତେ ହ୍ୟାଣ୍ଡ ଓଭର କରିଛୁ। ଏଠି ଅନେଇଲୁ, ଖାଲି ପାୱାର ହ୍ୟାଣ୍ଡ ଓଭର କରିନୁ, ତୋ ବ୍ୟାଙ୍କରେ ଯେତିକ ଟଙ୍କା ରଖିଛୁ ସେଥିରୁ ଗୋଟେ ଟଙ୍କା ବି ତୁ ଉଠେଇ ପାରିବୁନି। ନିଅ, ରଖିଦିଅ। କଣ କହୁଥିଲୁ? କଣ ମତେ କହୁଥିଲୁ?
ଆଉ ତୁ ଭାବିଥିଲୁ ମୋ ସାବତ ପୁଅକୁ ହାତ କରି ସବୁ ସମ୍ପତ୍ତିର ମାଲିକାଣୀ ହବ, ଆମକୁ ଏଠାରେ ଚାକର ଚାକରାଣୀ କରିକି ରଖ, ନହେଲେ ତ ମାରି ମୁହଁ ଫଟେଇ ଦେବେ। ଏଇ, ୟା ପରେ ରୋହିତି ମରିବ, ଆଉ ତାପରେ ମୋହିତି ହବ କମ୍ପାନୀର ମାଲିକ, ଆଉ ମୁଁ ହେବି ଏମଡି।
ନେଇଯାଅ, ନେଇଯାଅ ସବୁ ସମ୍ପତ୍ତି, କିଛି ଦରକାର ନାହିଁ ମୋର। ଏ ଧନ ସମ୍ପତ୍ତି, କୋଠା ବାଡି ସବୁ କିଛିର ତମେ ମାଲିକ ହେଇଯାଅ, ହେଲେ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ କେହି ବି ଛଡେଇ ନେଇ ପାରିବେନି।
ମତେ କେବଳ ଏକା ସେଇ ସାହା ଭରସା ଜଗନ୍ନାଥ। ତାଙ୍କରି ଦୟା ଥିଲେ ମୋ ସ୍ୱାମୀକୁ କେହି ବି ମାରିପାରିବନି। କେହି ନୁହେଁ, କେହି ମାରିପାରିବନି।
କୁଆଡେ ମାଡ଼ି ଯାଉଛୁ? କନକ ନାହିଁ ସାଟେ, କୁଆଡେ ମାଡ଼ି ଯାଉଛୁ? ମୋ ବିନା ଅନୁମତିରେ ତୁ କୁଆଡେ ଯାଇପାରିବୁନୁ, କାହିଁକି ନା ତୁ ହଉଛୁ ଗୋଟେ କ୍ରୀତଦାସୀ, ମାନେ ମୋ ଚାକରାଣୀ।
ଚାକରାଣୀ?
ହଁ, ଚାକରାଣୀ। ରୋହିତ ଭଲ ହବା ପାଇଁ ତୁ ମୋ ବୋହୂଠାରୁ ଟଙ୍କା ନେଇଛୁ, ଆଉ ସେ ଟଙ୍କା ନ ସୁଝିବା ଯାଏ ଏ ଘରେ ତୁ ଚାକରାଣୀ ହେଇକି ରହିବୁ, ଚାକରାଣୀ।
ଭଲ ମା, ତୁ ପରା କମ୍ପାନୀ ଓକିଲ ଡାକି ସବୁ ମତେ ଲେଖିଦେଇଛୁ।
ବେଇମାନ, ବିଶ୍ୱାସଘାତକ!
କିଏ?
ମୁଁ ତତେ ଛାଡ଼ିବିନି।
ଆଉ?
ଛାଡ଼ିବିନି ମୁଁ ତତେ।
କଣ କରିବୁ?
Eastern Opera, Eastern Opera.